କିଲୋମିଟର କିଲୋମିଟର ଧରି ଲମ୍ବା ଲାଇନ୍। ପ୍ରବଳ ଖରା ସତ୍ତ୍ୱେ ଲୋକେ ଛତା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ, ମଧ୍ୟବୟସ୍କ, ଏଭଳିକି ବୟସ୍କ ଲୋକ ବି ଏ ଧାଡ଼ିରେ ଛିଡ଼ା ହୋଇ ନିଜ ପାଳିକୁ ଅପେକ୍ଷା କରିଛନ୍ତି। ଏ ଧାଡ଼ି ଲାଗିଛି ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ। ରାଷ୍ଟ୍ରପତିଙ୍କର ବାସଭବନ ଦେଖିବାକୁ ଏତେ ଭିଡ଼। ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ଯେ କେମିତି ହୋଇଥିବ ରାଷ୍ଟ୍ରପତିଙ୍କର ବାସଭବନ, କେମିତି ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରୁଥିଲେ ରାଷ୍ଟ୍ରପତି ଗୋଟାବାୟା, ତାହା ଦେଖିବା ପାଇଁ ଲୋକମାନେ ଏହି ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ଲାଇନ୍ଟି ଏତେ ଲମ୍ବା ଯେ ଏକା ସାଙ୍ଗରେ ଆରମ୍ଭ ଆଉ ଶେଷ ଦେଖାଯାଉନାହିଁ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ପରେ ସାରା ଦେଶର ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କିଛିଦିନ ତଳେ ବିକ୍ଷୋଭକାରୀମାନେ ରାଷ୍ଟ୍ରପତିଙ୍କର ବାସଭବନକୁ କବ୍ଜା କରିନେଇଥିଲେ। ସେଠାରେ ମୌଜ ମସ୍ତି କରିଥିଲେ ଆନ୍ଦୋଳନକାରୀ। କିଏ ସୁଇମିଂ ପୁଲରେ ଗାଧୋଉଥିଲେ ତ କିଏ କିଏ ଜିମ୍ରେ ୱାର୍କଆଉଟ୍ ବି କରୁଥିଲେ। ଆଉ କିଏ ରାଷ୍ଟ୍ରପତିଙ୍କର ବେଡରୁମ୍ରେ ପଶି ଟିକେ ହଂସୁଲି ସେକ୍ରେ ଗଡ଼ପଡ଼ ହେବାର ସଉକ ବି ମେଣ୍ଟାଉଥିଲେ। ରାଷ୍ଟ୍ରପତି ଗୋଟାବାୟା ପଳାୟନ କରି ଏବେ ସେନା ଶିବିରରେ ଲୁଚିଥିବା କୁହାଯାଉଛି।